ବସ୍ ଓଲଟି ଜଣେ ମୃତ, 9 ଗୁରୁତର। ରାୟଗଡ଼ା ବିଷମକଟକ ଥାନା ଅଞ୍ଚଳରେ ବସ୍ ଓଲଟି ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦୁର୍ଘଟଣାରେ 9 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ବେଥିଆପଡ଼ା ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। ତେବେ କଟକରୁ ଜୟପୁର ଆସୁଥିବା ରଘୁନାଥ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କିଛି ଯାତ୍ରୀ ଆହତ ହୋଇଛନ୍ତି ଏବଂ 6 ଜଣ ଗୁରୁତର ରାୟଗଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।